ଆଜି ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡ ଲଭବାର୍ଡ ଆଲିଆ ରଣବୀର। ଗତକାଲିଠୁ ଆରମ୍ଭ ହୋଇଛି ସେଲିବ୍ରେସନ। ଆଲିଆଙ୍କ ହାତରେ ଲାଗିଛି ରଣବୀରଙ୍କ ମେହେନ୍ଦି। ଗତକାଲି ମେହେନ୍ଦି ସରିଥିବା ବେଳେ ଆଜି ମୁମ୍ବାଇ ପାଲିହିଲ ସ୍ଥିତ ବାସ୍ତୁ ଆପାର୍ଟମେଣ୍ଟରେ ହେବ ବିବାହ। ଅତିଥିମାନେ ପହଞ୍ଚି ସାରିଲେଣି। ଆଲିଆ ରଣବୀରଙ୍କ ବିବାହରେ ବିଟାଉନର ବଡ଼ ବଡ଼ ସେଲିବ୍ରିଟି ସାମିଲ ହେବେ। ତେବେ ଆଲୋକମାଳାରେ ଝଲସୁଛି କପୁର ହାଉସ୍ ଓ ଭଟ୍ଟ ହାଉସ୍। ଆଜି ଅପରାହ୍ନ 3ଟାରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ମେନ୍ୟୁରେ ରହିଛି ଶୁଦ୍ଧ ଶାକାହାରୀ ଖାଦ୍ୟ ସହ ଇଡଲି, ଦୋସା, ମେଦିବରା, ଚାଟ୍ ଓ ଲସି। କରୋନା ମହାମାରୀ ପାଇଁ ବିବାହ ଘୁଞ୍ଚିଥିଲା। ଗତ 5 ବର୍ଷ ଧରି ରିଲେସନସିପ୍ରେ ଅଛନ୍ତି ଆଲିଆ ଓ ରଣବୀର। ଆସନ୍ତା ସେପ୍ଟେମ୍ବରରେ ରିଲିଜ୍ ହେବ ଉଭୟଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ବ୍ରହ୍ମାସ୍ତ୍ର। ଏଥିରେ ଉଭୟଙ୍କୁ ଅନ୍ ସ୍କ୍ରିନ୍ରେ ଏକାଠି ଦେଖିବାକୁ ମିଳିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସହିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ଇଏ ମୋଷ୍ଟ ଆୱେଟେଡ୍ ମ୍ୟାରେଜ୍ ରହିଥିଲା, ସମସ୍ତେ ୟାକୁ ଅପେକ୍ଷା କରି ରହିଥିଲେ। 5 ବର୍ଷର ରିଲେସନସିପ୍, ଫାଇନାଲି ଆଲିଆ ରଣବୀର ବାହା ହେବାକୁ ଯାଉଛନ୍ତି ଆଜି।
ଏଇଟା ଗୋଟେ ବଡ଼ ଖୁସି ଖବର। ଆଉ ବଲିଉଡର ଯୋଉ ଗୋଟେ କରୋନା ପାଇଁ ଗୋଟେ ବ୍ୟାଡ୍ ଫେଜରେ ଚାଲିଥିଲା, ଗୋଟେ ତାଙ୍କ ପାଇଁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଆଉ ରଣବୀର କପୁର ଜଣେ ସକ୍ସେସଫୁଲ ଆକ୍ଟର, ଆଲିଆ ଭଟ୍ଟ ବି ଗୋଟେ ସକ୍ସେସଫୁଲ ଆକ୍ଟ୍ରେସ ଆଉ ଗୋଟେ ଭଲ ଆକ୍ଟ୍ରେସ ଭାବରେ ତାଙ୍କର ମାନେ ଏତେ କମ ବୟସରେ ସେ ଯୋଉ ନାଁ ବନେଇଛନ୍ତି, ସେଟା ବି ଗୋଟେ ଉଲ୍ଲେଖଯୋଗ୍ୟ। ଆଉ ସେ ସେଲିବ୍ରିଟି ମ୍ୟାରେଜରେ ତ ଯେମିତି ହେଲେ ତାଙ୍କର ସବୁ କାପୁର ଫ୍ୟାମିଲି ବି ବଡ଼ ଖାନଦାନ ତାଙ୍କର, ଆଉ ଆଲିଆ ଭଟ୍ଟର ଫ୍ୟାମିଲି ବି ବଡ଼ ଫ୍ୟାମିଲି ତାଙ୍କର, ମହେଶ ଭଟ୍ଟ, ମୁକେଶ ଭଟ୍ଟ, ରବୀନ ଭଟ୍ଟ, ତାଙ୍କର ବି ଗୋଟେ ବଡ଼ ଫ୍ୟାମିଲି ରହିଛି। ତେଣୁ ସେମାନେ ଯୋଉ ଦୁଇ ଫ୍ୟାମିଲି ବର୍ତ୍ତମାନ ଏକାଠି ହେଉଛନ୍ତି ଏବଂ ଦୁଇ ଜଣ ମାନେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି, ସେଇଟା ଗୋଟେ ଯେମିତି ହେଲେ ଖୁସି ଖବର। କାପୁର ଖାନଦାନ ବି ତାଙ୍କର ଗୋଟେ ମାନେ ଗୋଟେ ବହୁତ ଭଲ ହୋଷ୍ଟ ଭାବରେ ତାଙ୍କର ବହୁତ ଭଲ ନାଁ ଅଛି ବଲିଉଡରେ।
ଆଜ୍ଞା, ନିହାତି ଭାବରେ। ଏବଂ ବିଟାଉନରେ ବି ଏନେଇ ଅନେକ ଦିନରୁ ଚର୍ଚ୍ଚା ଆଲୋଚନା ଯେଭଳି ଭାବରେ ଜାରି ରହିଥିଲା ଏବଂ ଆଜି ଫ୍ୟାନ୍ ମାନଙ୍କ ମଧ୍ୟରେ ବି କାଫି ଏକ୍ସାଇଟମେଣ୍ଟ ଦେଖିବାକୁ ମିଳୁଛି ଆଲିଆ ରଣବୀରଙ୍କ ମ୍ୟାରେଜକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ଆଲୋଚନା କରୁଥିଲେ।